ଦିନକୁ ଦିନ ବଢ଼ୁଛି ସଡ଼କ ଦୁର୍ଘଟଣା। ଆଉ ଏହାର ମୁଖ୍ୟ କାରଣ ହେଉଛି ବେପାରୁଆ ଗାଡ଼ି ଚାଳନା ସହିତ ହେଲମେଟ୍ ନ ପିନ୍ଧିବା। ଏଭଳି ଦୁର୍ଘଟଣାକୁ ରୋକିବା ନିମନ୍ତେ ବ୍ରହ୍ମପୁର ଆଙ୍କୁଲିମାଣି ସାହିର ସମାଜସେବୀ ରାମକୃଷ୍ଣ ନାୟକ ନିଆରା ପଦକ୍ଷେପ ନେଇଛନ୍ତି। ଯେଉଁମାନେ ଗାଡ଼ି ଚଳାଚଳ କରୁଛନ୍ତି, ସେମାନଙ୍କୁ ମାଗଣାରେ ହେଲମେଟ୍ ବଣ୍ଟନ କରିଛନ୍ତି। ଏନେଇ ଆଙ୍କୁଲି ଛକରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରି ରାମକୃଷ୍ଣ ଓ ତାଙ୍କ ପରିବାର ଲୋକେ ଲୋକଙ୍କୁ ହେଲମେଟ୍ ବଣ୍ଟନ କରିଥିଲେ। ହେଲମେଟ୍ ବାଣ୍ଟିବା ସହିତ ଯେଉଁମାନେ ମୋଟରସାଇକେଲ ଚଳାଇବେ, ସେମାନେ ନିଶ୍ଚିତ ଭାବେ ହେଲମେଟ୍ ପରିଧାନ କରିବା ନେଇ ପ୍ରତିଜ୍ଞା ମଧ୍ୟ କରିଥିଲେ। ବେଶ୍ ଖୁସିର ସହିତ ବହୁ ଗରିବ ଓ ମଧ୍ୟବିତ୍ତ ବାଇକ୍ ଚାଳକମାନେ ରାମକୃଷ୍ଣ ଓ ତାଙ୍କ ପରିବାର ସଦସ୍ୟଙ୍କଠାରୁ ମାଗଣାରେ ହେଲମେଟ୍ ନେଇଥିଲେ। ଗତବର୍ଷ ରାମକୃଷ୍ଣ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ମାଗଣାରେ ଛତା ବଣ୍ଟନ କରିଥିଲେ। ଆଉ ବର୍ତ୍ତମାନ ଦୁର୍ଘଟଣାର ମାତ୍ରାକୁ କମ୍ କରିବା ନିମନ୍ତେ ଏଭଳି ହେଲମେଟ୍ ବଣ୍ଟନ କରିବାକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ତାଙ୍କର ଏହି ଉଦ୍ୟମକୁ ବେଶ୍ ପ୍ରଶଂସା କରିଛନ୍ତି। ଏହି ଅବସରରେ ରାମକୃଷ୍ଣଙ୍କ ପରିବାର ସଦସ୍ୟଙ୍କ ସହିତ ବହୁ ଅଞ୍ଚଳ ବାସିନ୍ଦା ଯୋଗଦେଇ ହେଲମେଟ୍ ବଣ୍ଟନ କାର୍ଯ୍ୟରେ ସହାୟକ କରିଥିଲେ।
ମୁଁ ରାମକୃଷ୍ଣ ନାୟକ, ମୋ ଡାକ ନାଁ ହେଉଛି ଲାଲାଜୀ, ଆଙ୍କୁଲିରେ ମୋ ପରିଚୟ ହେଇଛି। ଆଉ ମୁଁ ଆଜି ଏଇ ସୁନ୍ଦର ଏଇ ଯେଉଁ ପ୍ରୋଗ୍ରାମ୍ କରିଛି, ହେଲମେଟ୍ ବଣ୍ଟନ କରିବାର କାରଣ ହେଉଛି ଲୋକମାନେ ବହୁତ କେୟାରଲେସ୍ରେ ଗାଡ଼ି ଚଲାନ୍ତି ବିନା ହେଲମେଟ୍ରେ। ବିନା ହେଲମେଟ୍ କରିବା ବେଲେ ଗୋଡ଼ର ହାତ ଯେକୌଣସି ଫ୍ରାକ୍ଚର୍ ହେଲେ ଯାହା ରିପେୟାରେବୁଲ୍ ହେବ, ମାତ୍ର ମସ୍ତିଷ୍କ କୌଣସି ଅଙ୍ଗ ହେଲେ ଆପଣ ICU ଯିବେ, ବହୁତ ଖର୍ଚ୍ଚ ହେବ। ସେଥିପାଇଁ ମୁଁ ଏ ହେଲମେଟ୍ ଦ୍ୱାରା save life, save nation, beware of helmet, जैसे ବିୱେର୍ ଅଫ୍ ହେଲମେଟ୍, जैसे ଡଗ୍ ବି ଆମେ ଗେଟ୍ ପାଖରେ ରଖୁଛୁ, ବିୱେର୍ ଅଫ୍ ଡଗ୍, ସେମିତି ଆପଣ ହେଲମେଟ୍ ପିନ୍ଧନ୍ତୁ, ଆପଣଙ୍କ ଜୀବନ ସୁରକ୍ଷିତ ରହିବ, ଯାହାକି ଦେଶର ବି ଉନ୍ନତି ହେବ, ଆପଣଙ୍କର ବି ଉନ୍ନତି ହେବ। ଆଜି ଯେଉଁ ପ୍ରୋଗ୍ରାମ୍ ହେଇଛି, 200 300 ହେଲମେଟ୍ ମୁଁ ବଣ୍ଟନ କରିଛି। ଫ୍ୟୁଚର୍ ବି ମୁଁ ଟ୍ରାଏ କରିବି ଯେ ମୋ ଏଇ ପ୍ରୋଗ୍ରେସଟା ମୁଁ କରିପାରିବି। କୌଣସି ମୋର ଯେ ମୁଁ ପ୍ରାଇଭେଟ୍ ନକରି ମୁଁ ମୋର ଆର୍ଥିକ ସବଳ ହେଲେ ମୁଁ ଟ୍ରାଏ କରି ଆଉ ମୋ ଜେନେରେସନ୍ ମାନଙ୍କୁ କହୁଛି, ଆପଣ ମଧ୍ୟ ମୋ ପରି କରିବେ, ଯାହାଫଳରେ ଆକ୍ସିଡେଣ୍ଟ ସଂଖ୍ୟା କମିଯିବ ଆଉ ଯାହାଫଳରେ ଆମର ଦେଶର ଉନ୍ନତି ହେବ।
ମୋ ନାଁ ରଜନୀକାନ୍ତ ମଣ୍ଡଳ, ଆଉ ମୁଁ ଜିଲ୍ଲା ଅବସରପ୍ରାପ୍ତ କର୍ମଚାରୀର ସମ୍ପାଦକ ଅଛି। ଏହି କାର୍ଯ୍ୟକ୍ରମ ଯେଉଁ ହେଉଛି ସଡ଼କ ସୁରକ୍ଷା ଅଭିଯାନ, ଏ ମାସର ଆଉ ଜାନୁଆରୀ 26 75ତମ ଦିବସ ଉପଲକ୍ଷେ କାର୍ଯ୍ୟକ୍ରମ ଗୋଟେ ଆମର ପୁତ୍ର ହେବ, ଆମର ଯେଉଁ ରାମକୃଷ୍ଣ ନାୟକ, ସେ ଲୋକଙ୍କୁ ହେଲମେଟ୍ ବାଣ୍ଟିବା ପାଇଁ ଗୋଟେ ପ୍ରପୋଜାଲ୍ ରଖିଥିଲା। ସେଇଟା ଯେମିତି ଲୋକଙ୍କୁ ଯେମିତି ସମସ୍ତଙ୍କୁ ଗୋଟେ ଆୱାରନେସ୍ ହେବ, ଲୋକେ ହେଲମେଟ୍ ପିନ୍ଧିବେ, ଜୀବନ ରକ୍ଷା କରିବେ। ତାଦ୍ୱାରା ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ ହେଲେ ପରିବର୍ତ୍ତନ ହେଇପାରିବ, କିନ୍ତୁ ମୁଣ୍ଡର ନଷ୍ଟ ହେଲେ ପରିବର୍ତ୍ତନ ହେବା ପାଇଁ କିଛି ଉପାୟ ନାହିଁ। ସେଥିପାଇଁ ହେଲମେଟ୍ ହିଁ ନିହାତି ଦରକାର ଆଉ ସମସ୍ତଙ୍କୁ ପିନ୍ଧିବା ପାଇଁ ବୋଲି ଆଜି ସଚେତନ କରିବା ପାଇଁ। ପ୍ରାୟ ଆମେ ବାଣ୍ଟିଥିବୁ 200 ଖଣ୍ଡେ ବାଣ୍ଟିଥିବୁ।
ବ୍ରହ୍ମପୁରରୁ କିଶୋର ମହାରଣାଙ୍କ ରିପୋର୍ଟ, IYA news.